ଜଗନ୍ନାଥ। ଆମେ ଲାମ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବାପି ଓଡ଼ିଆ କ୍ରିଏସନ୍କୁ। ଆଜି ଆମେ ସୁଭଦ୍ରା ଯୋଜନା ବିଷୟରେ କିଛି ଜାଣିବା, ଆପଣଙ୍କ ପ୍ରଶ୍ନ ମୋ ଉତ୍ତର ମାଧ୍ୟମରେ। ତ ଆଗରୁ ଥିଲା କାଳିଆ ଯୋଜନା, ଯାହା ବର୍ତ୍ତମାନ କିଷାନ ଯୋଜନା ନାଁରେ ନାମିତ ହେଇଛି ଆଉ ଚାଲିଛି। ଏ ସୁଭଦ୍ରା ଯୋଜନା ଗୋଟେ ସ୍ୱାଗତଯୋଗ୍ୟ ଯୋଜନା, ଯେଉଁ ଝିଅ ଆଉ ସ୍ତ୍ରୀ ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। କିନ୍ତୁ କେତେ ଦୂର ଯେଉଁମାନେ ପାଇବା କଥା ସେମାନେ ପାଉଛନ୍ତି ଆଉ କେତେ ଦୂର ଯେଉଁମାନେ ଅଯୋଗ୍ୟ ପାଉଛନ୍ତି, ତା ବିଷୟରେ ଆମେ ଟିକେ ବିଚାର କରିବା। ତ ତା ପୂର୍ବରୁ ମୁଁ ଗୋଟେ ଜିନିଷ କହିବି, ଆପଣମାନେ ଖରାପ ବୁଝିବେନି। ଏ ସୁଭଦ୍ରା ଯୋଜନା ବାଇଆ କଲା, ଏ ସୁଭଦ୍ରା ଯୋଜନା ବାଇଆ କଲା, ବୁଢ଼ୀଠୁ ଟୋକି, ବୁଢ଼ୀଠୁ ଟୋକି, ଧାଙ୍ଗିଡ଼ି ଧାଙ୍ଗିଡ଼ି ଯେତେ ସଭିଏଁ ବାଇଆ ହେଲା, ସଭିଏଁ ବାଇଆ ହେଲା। ଏ ସୁଭଦ୍ରା ଯୋଜନା କ'ଣ କିମିଆ କଲା ଆଜ୍ଞା? ଏ ସୁଭଦ୍ରା ଯୋଜନା କ'ଣ କିମିଆ କଲା ଯେ ପିଲାଠୁ ଭେଣ୍ଡିଆ, ପିଲାଠୁ ଭେଣ୍ଡିଆ, ଧାଙ୍ଗିଡ଼ି ଧାଙ୍ଗିଡ଼ି, ଧେଙ୍ଗଡ଼ା ଧାଙ୍ଗିଡ଼ି ଯେତେ, ପିଲାଠୁ ଭେଣ୍ଡିଆ, ଧେଙ୍ଗଡ଼ା ଧାଙ୍ଗିଡ଼ି ଯେତେ, ବୁଢ଼ୀଠୁ ଟୋକି, ଟୋକିଠୁ ବୁଢ଼ୀ, ସଭିଏଁ ବାଇଆ ହେଲା, ସଭିଏଁ ବାଇଆ ହେଲା। ଆଜ୍ଞା, ଖରାପ ବୁଝିବେନି, ମୁଁ ଟିକେ ମନୋରଞ୍ଜନ ଧର୍ମୀ ହିସାବରେ ଆପଣଙ୍କୁ କହିଲି, କିନ୍ତୁ ବାସ୍ତବିକ ଆଜ୍ଞା କଥାଟା ଟିକେ ହୃଦୟରେ ଚିନ୍ତା କରିବେ। ସମସ୍ତେ ସବୁ କାମ ଛାଡ଼ି, ବ୍ୟାଙ୍କ ବାଲା ତାଙ୍କ ସବୁ କାମ ଛାଡ଼ି ବର୍ତ୍ତମାନ ଏଇଥିରେ ଅଛନ୍ତି। ଜଣେ ଯଦି ଯାଉଛି କିଛି ଛୋଟିଆ କାମରେ, ତାହେଲେ ମଧ୍ୟ ଲମ୍ବା ଧାଡ଼ିରେ ଠିଆ ହେଉଛି। ତ ଦିନ ଥିଲା ଯେତେବେଳେ ମୋଦି ସରକାର ନୋଟବନ୍ଦୀ କଲେ, ସେତେବେଳେ ଯେଉଁ ଦୁର୍ଦ୍ଦଶା ଥିଲା, ତାଠୁ ମଧ୍ୟ ଇଏ ବର୍ତ୍ତମାନ ବଳେଇ ଯାଇଛି। ଅବଶ୍ୟ ଲୋକମାନଙ୍କ ପାଇଁ କିଛି ମଙ୍ଗଳ କାମ ହେଉଛି, କିନ୍ତୁ ଯଦି ଏ ଟଙ୍କାଟା ଡାଇରେକ୍ଟ ତାଙ୍କ ଘରକୁ ଆସି ପହଞ୍ଚି ଯାଆନ୍ତା, ତାହେଲେ ବୋଧହୁଏ ବହୁତ ଭଲ ହୁଅନ୍ତା। ତ ବିଚାର ଆପଣମାନେ କରିବେ। ତ ଏବେ ଆମେ ବିସ୍ତାର ଭାବରେ ଜାଣିବା ଏଇ ସୁଭଦ୍ରା ଯୋଜନା କେଉଁମାନେ ପାଇବେ ଆଉ କେଉଁମାନେ ପାଇବେ ନାହିଁ।
ଆଜିର ସକାଳରେ ସୁଭଦ୍ରା ଯୋଜନାକୁ ନେଇ ସବୁଠୁ ବଡ଼ ଖବର ଆସିଛି। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ପରେ 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। ପ୍ରାୟ 1250 କୋଟି ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହୋଇଛି। ତେବେ ପ୍ରଶ୍ନ ଉଠୁଛି, କେବେ ସୁଦ୍ଧା ଅନ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଅର୍ଥ ଯିବ? ତେବେ ଯେଉଁମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର ଟଙ୍କା ଯାଇନାହିଁ, ସେମାନଙ୍କ ପାଇଁ ହେଉଛି ବଡ଼ ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ବଡ଼ ସୂଚନା ଦେଇଛନ୍ତି। ତେବେ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ସେମାନଙ୍କୁ କେବେ ମିଳିବ ଏହି ଟଙ୍କା? ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଅନେକ ଅଯୋଗ୍ୟ ମହିଳା ବି ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିଛନ୍ତି, କିନ୍ତୁ ସରକାରଙ୍କର ଗାଇଡଲାଇନ୍ ଅନୁଯାୟୀ ନିର୍ଦ୍ଦିଷ୍ଟ ବର୍ଗର ମହିଳା ହିଁ ସୁଭଦ୍ରା ଟଙ୍କା ପାଇବେ। ଅଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ନାହିଁ। ତେବେ ଯେଉଁ ମହିଳାମାନେ ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବର୍ଷକୁ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ଯଥା ପେନସନ, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ଏହି ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଏହା ସହିତ ଆବେଦନକାରୀଙ୍କ ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଏବଂ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ସେମାନେ ଏହି ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ମହିଳା ନିଜେ କିମ୍ବା ତାଙ୍କ ନିଜର ପରିବାରର ସଦସ୍ୟ ଯଦି ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ସେମାନେ ସୁଭଦ୍ରା ଯୋଜନାର ସାମିଲ ହୋଇପାରିବେ ନାହିଁ। ସେହିଭଳି ଆୟକର ଦେଉଥିଲେ ଏହି ଯୋଜନାର ସାମିଲ ହୋଇପାରିବେ ନାହିଁ। ଏହି ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କର ବୟସ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ତେବେ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସବୁ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଟଙ୍କା ପହଞ୍ଚିବ। ଆଜିଠାରୁ ପର୍ଯ୍ୟାୟକ୍ରମେ ମହିଳାଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବ। ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିବା ସହିତ ପର୍ଯ୍ୟାୟକ୍ରମେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡିଟ୍ ହେବ। ପଞ୍ଜୀକରଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ତେବେ ଯେଉଁମାନେ ଏ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଏହି ଟଙ୍କା ପହଞ୍ଚିବ। ଆଉ ଯେଉଁମାନେ ବି ଆବେଦନ କରିନାହାନ୍ତି, ଡିସେମ୍ବର ମାସ ପର୍ଯ୍ୟନ୍ତ ବି ଯଦି ଆପଣମାନେ ଆବେଦନ କରିବେ, ତେବେ ଆପଣମାନଙ୍କୁ ଏହି ପ୍ରଥମ କିସ୍ତିର ଟଙ୍କା ପହଞ୍ଚିବ। ରକ୍ଷାବନ୍ଧନ ପାଇଁ ପ୍ରଥମ କିସ୍ତିର ଟଙ୍କା ଯାଇସାରିଥିବା ବେଳେ ଦ୍ୱିତୀୟ କିସ୍ତିର ଟଙ୍କା ପୂର୍ବରୁ ଆପଣମାନଙ୍କୁ ଏହି ପ୍ରଥମ କିସ୍ତିର ଟଙ୍କା ପହଞ୍ଚିବ। ତେବେ ଯେଉଁମାନେ ଏହି ଟଙ୍କା ପାଇନାହାନ୍ତି, ସବୁ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଟଙ୍କା ପହଞ୍ଚିବ। ତେବେ ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିବା ସହିତ ପର୍ଯ୍ୟାୟକ୍ରମେ ମହିଳାଙ୍କ ଆକାଉଣ୍ଟରେ ଟଙ୍କା କ୍ରେଡିଟ୍ ହେବ। ଆପଣମାନେ ଏହି ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦ୍ୱିତୀୟ କିସ୍ତିର ଟଙ୍କା ଆସିବା ପୂର୍ବରୁ ସମସ୍ତଙ୍କୁ ଏହି ପ୍ରଥମ କିସ୍ତିର ଟଙ୍କା ପହଞ୍ଚିବ। ଆପଣମାନେ ଯଦି ଏହି ଟଙ୍କା ପାଇନାହାନ୍ତି, ତେବେ ଆପଣମାନଙ୍କୁ ଏହି ଟଙ୍କା ବହୁତ ଜଲ୍ଦି ପହଞ୍ଚିବ। ଯାହା ତେବେ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସମସ୍ତ ଯୋଗ୍ୟ ହିତାଧିକାରୀକୁ ଏହି ଟଙ୍କା ଦିଆଯିବ। ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ, ବୋର୍ଡ, ସ୍ଥାନୀୟ ସଂସ୍ଥା କିମ୍ବା ସଂଗଠନ ନିୟମିତ ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ, ଯଦି ଏହି ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ତେବେ ଆଜିଠାରୁ ପର୍ଯ୍ୟାୟକ୍ରମେ ମହିଳାଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବ। ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିବା ସହିତ ପର୍ଯ୍ୟାୟକ୍ରମେ ମହିଳାଙ୍କ ଆକାଉଣ୍ଟକୁ ଏହି ଟଙ୍କା କ୍ରେଡିଟ୍ ହେବ। ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ଏହି ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ।
ରହୁଛି, ପୁଣି ଦେଖା ହବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।